ଶ୍ରୀଜଗନ୍ନାଥ ମହାପ୍ରଭୁଙ୍କ ବିଶ୍ୱପ୍ରସିଦ୍ଧ ରଥଯାତ୍ରା 2026 ଅବସରରେ ଲକ୍ଷାଧିକ ଭକ୍ତଙ୍କ ସୁରକ୍ଷା, ଜରୁରୀ ପରିସ୍ଥିତିରେ ତ୍ୱରିତ ପ୍ରତିକ୍ରିୟା ଏବଂ ବିଭିନ୍ନ ବିଭାଗ ମଧ୍ୟରେ ଅଧିକ ସମନ୍ୱୟ ସୁନିଶ୍ଚିତ କରିବା ଉଦ୍ଦେଶ୍ୟରେ ପୁରୀ ପୁଲିସ ପକ୍ଷରୁ ଆଜି ପୁରୀ ସହରର ହୋଟେଲ ତାଜ ଏବଂ ଶ୍ରୀଜଗନ୍ନାଥ ମନ୍ଦିର ନିକଟସ୍ଥ ବାଗିଡ଼ିଆ ଧର୍ମଶାଳା ପରିସରରେ ସମସ୍ତ ବିଭାଗ ସମନ୍ୱିତ ସୁରକ୍ଷା ମକଡ୍ରିଲ୍ ସଫଳତାର ସହ ଆୟୋଜନ କରାଯାଇଥିଲା। ରଥଯାତ୍ରା ସମୟରେ ପୁରୀରେ ଲକ୍ଷାଧିକ ସଂଖ୍ୟକ ଭକ୍ତ ଓ ପର୍ଯ୍ୟଟକଙ୍କ ସମାଗମ ହେଉଥିବାରୁ ଯେକୌଣସି ଜରୁରୀ କିମ୍ବା ଅପ୍ରତ୍ୟାଶିତ ପରିସ୍ଥିତିରେ ସମନ୍ୱିତ ଓ ତ୍ୱରିତ ପଦକ୍ଷେପ ଗ୍ରହଣ କରିବା ଅତ୍ୟନ୍ତ ଜରୁରୀ। ଏହି ଦୃଷ୍ଟିକୋଣରୁ ବାସ୍ତବ ପରିସ୍ଥିତିକୁ ଆଧାର କରି ବିଭିନ୍ନ କଳ୍ପିତ ଘଟଣାର ଦୃଶ୍ୟପଟ ସୃଷ୍ଟି କରାଯାଇ ସମ୍ପୃକ୍ତ ବିଭାଗମାନଙ୍କର ପ୍ରସ୍ତୁତି, ପରସ୍ପର ସମନ୍ୱୟ, ଜରୁରୀ ପ୍ରତିକ୍ରିୟା ଏବଂ ଉଦ୍ଧାର କାର୍ଯ୍ୟର ଦକ୍ଷତା ପରଖାଯାଇଥିଲା। ଏହି ମକଡ୍ରିଲରେ ଓଡ଼ିଶା ପୁଲିସର ବିଶେଷ ପ୍ରଶିକ୍ଷିତ ଟାକ୍ଟିକାଲ ୟୁନିଟ୍, ବମ୍ ନିଷ୍କ୍ରିୟକରଣ ଦଳ, ଡଗ୍ ସ୍କ୍ୱାଡ୍, ଅଗ୍ନିଶମ ଓ ଜରୁରୀ ସେବା ବିଭାଗ, ଓଡ୍ରାଫ୍, ସ୍ୱାସ୍ଥ୍ୟ ବିଭାଗ, ଆମ୍ବୁଲାନ୍ସ ସେବା, ଷ୍ଟ୍ରେଚର ରେସ୍ପନ୍ସ ଟିମ୍ ଏବଂ ଜିଲ୍ଲା ପ୍ରଶାସନର ବିଭିନ୍ନ ବିଭାଗ ସକ୍ରିୟ ଭାବେ ଅଂଶଗ୍ରହଣ କରିଥିଲେ। ଅଭ୍ୟାସ ସମୟରେ ପ୍ରତ୍ୟେକ ବିଭାଗ ନିଜ ନିଜ ଦାୟିତ୍ୱକୁ ସଫଳତାର ସହ ପାଳନ କରିବା ସହ ଆନ୍ତଃବିଭାଗୀୟ ସମନ୍ୱୟର ଉତ୍କୃଷ୍ଟ ଉଦାହରଣ ପ୍ରଦର୍ଶନ କରିଥିଲେ। ମକଡ୍ରିଲ୍ ସମୟରେ ଘଟଣାସ୍ଥଳରେ ପୁଲିସ ମୁତୟନ, ସନ୍ଦେହଜନକ ସ୍ଥାନର ଯାଞ୍ଚ, ବମ୍ ନିଷ୍କ୍ରିୟକରଣ ପ୍ରକ୍ରିୟା, ଡଗ୍ ସ୍କ୍ୱାଡର ସର୍ଚ୍ଚ ଅପରେସନ, ଆହତଙ୍କ ଉଦ୍ଧାର, ଚିକିତ୍ସା ସହାୟତା, ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତରଣ ଏବଂ ସମଗ୍ର ଘଟଣାର କମାଣ୍ଡ ଓ କଣ୍ଟ୍ରୋଲ ବ୍ୟବସ୍ଥାର କାର୍ଯ୍ୟକାରିତାକୁ ସୂକ୍ଷ୍ମ ଭାବେ ମୂଲ୍ୟାଙ୍କନ କରାଯାଇଥିଲା। ଏହି ଅଭ୍ୟାସ ମାଧ୍ୟମରେ ବିଭିନ୍ନ ସୁରକ୍ଷା ଓ ଜରୁରୀ ସେବା ବିଭାଗମାନଙ୍କ ମଧ୍ୟରେ ସମନ୍ୱୟ, ଯୋଗାଯୋଗ ବ୍ୟବସ୍ଥା ଏବଂ ତ୍ୱରିତ ପ୍ରତିକ୍ରିୟା କ୍ଷମତାକୁ ଆହୁରି ସୁଦୃଢ଼ କରାଯାଇଛି। ମକଡ୍ରିଲରୁ ମିଳିଥିବା ଅନୁଭୂତି ଓ ପର୍ଯ୍ୟବେକ୍ଷଣକୁ ଆଧାର କରି ସୁରକ୍ଷା ବ୍ୟବସ୍ଥାରେ ଆବଶ୍ୟକ ସୁଧାର ଓ ପରିମାର୍ଜନ କରାଯିବ, ଯାହାଦ୍ୱାରା ରଥଯାତ୍ରା ସମୟରେ ଯେକୌଣସି ଜରୁରୀ ପରିସ୍ଥିତିର ଅଧିକ ଦକ୍ଷତାର ସହିତ ମୁକାବିଲା କରାଯାଇପାରିବ। ଏହି ଅବସରରେ ପୁରୀ ଏସ୍ପି ପ୍ରତୀକ ସିଂ କହିଛନ୍ତି ଯେ ଏପରି ଅଭ୍ୟାସ ମାଧ୍ୟମରେ ସମସ୍ତ ସୁରକ୍ଷା ଓ ଜରୁରୀ ସେବା ସଂସ୍ଥାମାନଙ୍କର କାର୍ଯ୍ୟଦକ୍ଷତା ଆହୁରି ବୃଦ୍ଧି ପାଇଥାଏ। ପ୍ରତ୍ୟେକ ସଂସ୍ଥା ନିଜ ଦାୟିତ୍ୱ ସମ୍ପର୍କରେ ଅଧିକ ସଚେତନତା ହେବା ସହିତ ପରସ୍ପର ସମନ୍ୱୟ ମଧ୍ୟ ଅଧିକ ସୁଦୃଢ଼ ହୁଏ, ଯାହା ବୃହତ୍ ଧାର୍ମିକ ସମାବେଶରେ ଜରୁରୀ ପରିସ୍ଥିତିର ସଫଳ ପରିଚାଳନାରେ ସହାୟକ ହୋଇଥାଏ। ସେ ଆହୁରି କହିଛନ୍ତି ଯେ ରଥଯାତ୍ରା ସମୟରେ କୌଣସି ସନ୍ଦେହଜନକ ବସ୍ତୁ, ସନ୍ଦେହଜନକ ବ୍ୟକ୍ତି କିମ୍ବା ଅସ୍ୱାଭାବିକ କାର୍ଯ୍ୟକଳାପ ଦେଖିଲେ ଭକ୍ତ, ପର୍ଯ୍ୟଟକ ଓ ସାଧାରଣ ଲୋକ ତୁରନ୍ତ ନିକଟସ୍ଥ ପୋଲିସ କର୍ମଚାରୀଙ୍କୁ କିମ୍ବା ଜରୁରୀ ସେବା 112 ନମ୍ବରରେ ସୂଚନା ଦିଅନ୍ତୁ। ସହରର ବିଭିନ୍ନ ସ୍ଥାନରେ ପୁଲିସ ସହାୟତା ଓ ସୂଚନା କେନ୍ଦ୍ର କାର୍ଯ୍ୟକ୍ଷମ ରହିବ, ଯେଉଁଠାରେ ଭକ୍ତମାନେ ଆବଶ୍ୟକ ସହଯୋଗ ଓ ସୂଚନା ପାଇପାରିବେ। ପୁରୀ ପୁଲିସ ପକ୍ଷରୁ ଗୁଇନ୍ଦା ସଂସ୍ଥା, କେନ୍ଦ୍ରୀୟ ସୁରକ୍ଷା ଏଜେନ୍ସି ଏବଂ ଜିଲ୍ଲା ପ୍ରଶାସନ ସହ ନିରନ୍ତର ସମନ୍ୱୟ ରକ୍ଷା କରାଯାଉଛି। ଆଧୁନିକ ପ୍ରଯୁକ୍ତି, ପ୍ରଶିକ୍ଷିତ ସୁରକ୍ଷା ବଳ ଏବଂ ସୁଦୃଢ଼ ଜରୁରୀ ପ୍ରତିକ୍ରିୟା ବ୍ୟବସ୍ଥା ମାଧ୍ୟମରେ ରଥଯାତ୍ରା 2026 ପାଇଁ ବ୍ୟାପକ ସୁରକ୍ଷା ପ୍ରସ୍ତୁତି କରାଯାଇଛି। ପୁରୀ ପୋଲିସ ସମସ୍ତ ଭକ୍ତ, ପର୍ଯ୍ୟଟକ ଏବଂ ସାଧାରଣ ଜନତାଙ୍କୁ ଆଶ୍ୱସ୍ତି କରୁଛି ଯେ ସମସ୍ତଙ୍କ ସହଯୋଗ ଓ ସଚେତନତା ସହ ରଥଯାତ୍ରା 2026କୁ ଶାନ୍ତିପୂର୍ଣ୍ଣ, ସୁରକ୍ଷିତ ଓ ସୁବ୍ୟବସ୍ଥିତ ଭାବେ ସମ୍ପନ୍ନ କରିବା ପାଇଁ ସମସ୍ତ ଆବଶ୍ୟକ ପଦକ୍ଷେପ ଗ୍ରହଣ କରାଯାଇଛି। ପୁରୀରୁ କ୍ୟାମେରାମ୍ୟାନ୍ ଦିବ୍ୟରଞ୍ଜନ ବିଷୋୟୀଙ୍କ ସହ ସୁଜିତ ମହାପାତ୍ରଙ୍କ ରିପୋର୍ଟ।